ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th pass ରହୁଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ଠିକ୍ ଅଛି, ଏବଂ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଫି ମଧ୍ୟ ନାହିଁ। ଚାହିଁଲେ ନିଜର ମୋବାଇଲ ଫୋନରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ପୋଷ୍ଟ ନେମ୍, ତା ସହିତ ଏଜ୍ ଲିମିଟ୍। ଏପରି ଆସନ୍ତୁ ଆମେ ଏ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଯେଉଁମାନେ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ ଏବଂ ସେ ପେଜ୍ଟାକୁ ଭଲ ଭାବରେ ପଢ଼ି ନେବେ ଏବଂ ସେ ପେଜ୍ର ଶେଷ ପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଭେକେନ୍ସିର ଡିଟେଲ୍ସ ଜାଣିନେବା। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ମନୋଜ ମଞ୍ଜରୀ ଶିଶୁ ଭବନ ତରଫରୁ ଭେକେନ୍ସି ରହୁଛି। ଏବଂ ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ଦେଖିପାରୁଥିବେ, ସୁପରିଟେଣ୍ଡେଣ୍ଟ ପାଇଁ ଭେକେନ୍ସି ରହୁଛି, ସେହିପରି ହାଉସ୍ ମଦର ପାଇଁ ଭେକେନ୍ସି ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, educator, art and craft teacher ପାଇଁ ଭେକେନ୍ସି ରହୁଛି, ୟୋଗା ଟିଚର ପାଇଁ ଭେକେନ୍ସି ରହୁଛି, ହେଲ୍ପର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହିପରି ପୋଷ୍ଟ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 27 ଜାନୁଆରୀ 2023 ରହୁଛି ଏହାର ଲାଷ୍ଟ ଡେଟ୍। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ନିଜର ମୋବାଇଲ ଫୋନ୍ର ଇମେଲ୍ ମାଧ୍ୟମରେ ଆପଣ ଡକୁମେଣ୍ଟ ସବୁ, ତା ସହିତ ଏହାର ବାୟୋଡାଟାଟାକୁ ଆପଣ ପିଡିଏଫ୍ ଫର୍ମାଟ୍ରେ ସେଣ୍ଡ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ଭେକେନ୍ସିଟା ରହୁଛି, ତେଣୁ ଲୋକେସନ୍ ମଧ୍ୟ ଏଇଠି ହିଁ ରହିବ। ଏବଂ ଯେଉଁ ମେଲ୍ ଆଇଡ଼ିରେ ସେଣ୍ଡ କରିବେ, ସେଇ ମେଲ୍ ଆଇଡ଼ି ମଧ୍ୟ ଜାଣି ରଖନ୍ତୁ, kjrmmsb@hotmail.com। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ, ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଯେମିତିକି ସୋସିଆଲ ୱାର୍କରେ, ସୋସିଓଲୋଜିରେ କିମ୍ବା ସାଇକୋଲୋଜିରେ, ଚାଇଲ୍ଡ ଡେଭଲପମେଣ୍ଟରେ, ତେବେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ଭେକେନ୍ସି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ପ୍ରିଫରେନ୍ସର ମଧ୍ୟ ରହିବ କେଉଁମାନଙ୍କୁ ନା ଯେଉଁମାନେ ହୋମ୍ ସାଇନ୍ସରେ କିମ୍ବା ସାଇକୋଲୋଜିରେ କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ। କିନ୍ତୁ ଆର୍ଟ୍ସ, ସାଇନ୍ସ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି ହାଉସ୍ ମଦର ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି କିମ୍ବା ଫାର୍ମାସିଷ୍ଟ ଇନ୍ ଆୟୁର୍ବେଦିକ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ ପିଜି କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ କିମ୍ବା ଯେଉଁମାନେ ଏମ୍ବିଏ କରିଛନ୍ତି ଫାଇନାନ୍ସରେ, ସେମାନେ ମଧ୍ୟ ଆପ୍ଲାଏ କରିବେ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେଟର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ ଇନ୍ ଏଜୁକେସନ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, arts and craft music teacher ପାଇଁ ଯଦି ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି ସେହି କନସର୍ନ ସବଜେକ୍ଟରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ୟୋଗା ଟିଚର ପାଇଁ ଯଦି ଆପଣ ସିପିଇଡି କିମ୍ବା ବିପିଇଡି କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଦେଖନ୍ତୁ, ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ହେଲ୍ପର ପାଇଁ, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ।
ଯଦି ଆପଣ ଅଣ୍ଡର ମାଟ୍ରିକୁଲେସନ୍, ଯେମିତିକି ଅଷ୍ଟମରୁ ଦଶମ ପାସ୍ କରିଛନ୍ତି, ମାନେ ପଢ଼ିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଭେକେନ୍ସି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ସେପରି ସେମ୍ ରହିବ। ଯଦି ଆପଣ 10th pass କିମ୍ବା ଫେଲ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ। କିନ୍ତୁ ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। କିନ୍ତୁ ତା ପୂର୍ବରୁ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ହିଁ ଇଲିଜିବୁଲ୍ ତେବେ ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।